ସମସ୍ତ ଦେବାଦେବୀ କଳିଯୁଗରେ ପଥର ମୂର୍ତ୍ତି ଭାବରେ ପୂଜା ପାଉଛନ୍ତି। ତେଣୁ ଭକ୍ତ ଯାଉଛି ମନ୍ଦିରକୁ, ସେଇଠି ଅନୁଭବ କରୁଛି ଈଶ୍ୱରଙ୍କ ସତ୍ତା। କିନ୍ତୁ ମହାବୀର ହନୁମାନଙ୍କ କଥା ଟିକେ ଭିନ୍ନ, କାରଣ ପୌରାଣିକ ତଥ୍ୟ ଓ ବିଶ୍ୱାସ ଅନୁଯାୟୀ ପ୍ରଭୁ ହନୁମାନ ଆଜି ବି କଳିଯୁଗରେ ବଞ୍ଚି ରହିଛନ୍ତି। ବିଭିନ୍ନ ସମୟରେ ତାଙ୍କର ଆଶୀର୍ବାଦ ଲାଭ କରିଛନ୍ତି ଭକ୍ତ। ତାଙ୍କୁ ଦେଖିପାରିନାହାନ୍ତି ସତ, କିନ୍ତୁ ତାଙ୍କ ଅସ୍ତିତ୍ୱକୁ ଅନୁଭବ କରିଛନ୍ତି। ବିଶ୍ୱାସ ରହିଛି, ଜଣେ ଦୁଃଖରେ ଭାଙ୍ଗି ପଡ଼ି ଭଗବାନଙ୍କୁ ଡାକିଦେଲେ ସେ ଭକ୍ତର ସବୁ କଷ୍ଟ ଦୂର କରିଦିଅନ୍ତି। କେବଳ ଏଥିପାଇଁ ହିଁ ଭକ୍ତକୁ ଭଗବାନଙ୍କ ଉପରେ ଭରସା କରିବାକୁ ପଡ଼େ। ଆଉ ଏ କଳି ଯୁଗରେ ହନୁମାନ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ସେଥିଲାଗି ସହର ହେଉ ଅବା ଗାଁ ଛକ ହେଉ ଅବା ଗଳିକନ୍ଦି, ନିଶ୍ଚୟ କେଉଁଠି ନା କେଉଁଠି ରହିଥିବ ପ୍ରଭୁ ସଙ୍କଟ ମୋଚନଙ୍କ ମୂର୍ତ୍ତି। ଭକ୍ତର ସବୁ ସଙ୍କଟକୁ ମୋଚନ ବା ଦୂର କରୁଥିବା ଯୋଗୁଁ ତାଙ୍କ ନାଁ ହେଉଛି ସଙ୍କଟ ମୋଚନ। ଏମିତିରେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରର ଏକାମ୍ର କ୍ଷେତ୍ରରେ ଅନେକ ମନ୍ଦିର ଦେଖିବାକୁ ମିଳେ। ତେବେ ସେହି ଭୁବନେଶ୍ୱରରେ ରହିଛି ହନୁମାନଙ୍କର ଏକ ପୁରାତନ ମନ୍ଦିର। ଏହି ମନ୍ଦିରର ରହିଛି ଟିକିଏ ସ୍ୱତନ୍ତ୍ରତା। ଏହି ମନ୍ଦିରର ନାଁ ହେଉଛି 108 ହନୁମାନ ମନ୍ଦିର, ଯାହାକି ଭୁବନେଶ୍ୱରର 1 ନମ୍ବର ମାର୍କେଟ ନିକଟରେ ଅବସ୍ଥିତ। ତେବେ ମନ୍ଦିର ନାଁ ଶୁଣି ଭାବୁଥିବେ, ସତରେ କ'ଣ ଏଠି 108 ହନୁମାନଙ୍କର ମୂର୍ତ୍ତି ଅଛି? ଜାଣିବା ପାଇଁ ଦେଖନ୍ତୁ ଏହି ପୁରା ଭିଡ଼ିଓ। ଦର୍ଶକ ବନ୍ଧୁ, ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏଠାରେ 108 ହନୁମାନ ମୂର୍ତ୍ତିକୁ ସ୍ଥାପନା କରାଯାଇ ପୂଜା କରାଯାଉଛି। ପ୍ରଭୁ ଏଠାରେ 108 ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଠାରେ ହେଉଥିବା ଆଳତିର ରହିଛି ସବୁଠୁ ଅଧିକ ମହତ୍ତ୍ୱ।
ଆମର ମହାନୁଭବମାନେ ଚିନ୍ତା କରି ତାକୁ ବସେଇଛନ୍ତି ବା ଅଛନ୍ତି। ସିଏ ଏକରେ ତ 1008, 108 ନାଁ ଅଛି ହନୁମାନଙ୍କର। ଦ୍ୱିତୀୟରେ ଗୋଟିଏ ମନ୍ଦିର ଭିତରେ 108 ବିଗ୍ରହ ଯେତେବେଳେ ଅଛନ୍ତି, ଆପଣ ଯଦି ଗୋଟିଏ ଦୀପ ଜାଳନ୍ତି, ତାହେଲେ 108ଙ୍କ ଆଗରେ ଦୀପଟିଏ ଜାଳିବେ। ଭୋଗଟିଏ କଲେ ସେଇ 108ଙ୍କ ପାଖରେ ଭୋଗ କଲେ। ଦ୍ୱିତୀୟ କଥା, ଥରେ ହନୁମାନ ଚାଳିଶା ପାଠ କଲେ 108 ଥରକୁ ବୁଝାଏ, ଥରେ ପ୍ରଦକ୍ଷିଣା କଲେ 108 ଥରକୁ ବୁଝାଏ। ତେଣୁକରି ଏହାର ବିଶେଷତ୍ୱ ହେଉଛି ଏଇଟା ହିଁ। ପ୍ରତ୍ୟେକ ଭକ୍ତ, 108 ଜଣ ଭକ୍ତ ଗୋଟିଏ ଗୋଟିଏ ମୂର୍ତ୍ତି ଆଣି ଦେଇକି ପ୍ରତିଷ୍ଠା କରାଇଛନ୍ତି। 108 ହନୁମାନଙ୍କର ବି ସେଭଳି ଗୋଟିଏ ଗୋଟିଏ ନାଁରେ ସମସ୍ତଙ୍କର ସ୍ୱ ସ୍ୱ ମନ୍ତ୍ରରେ ପୂଜା କରାଯାଏ। ସମସ୍ତଙ୍କୁ ସିନ୍ଦୁର ଦିଆଯାଏ, ସମସ୍ତଙ୍କୁ ବସ୍ତ୍ର ପିନ୍ଧାଯାଏ। ସିନ୍ଦୁରର ଅନ୍ୟ ନାମ ଏଠି ମାଜଣା କରାଯାଏ, ସେଇଟା ସିନ୍ଦୁର ଲେପାଯାଏ ତାଙ୍କ ଦେହରେ, ମୁଣ୍ଡିଆ ପାଆନ୍ତି। ବିଶେଷ କରି 108 ବିଗ୍ରହଙ୍କ ପାଖରେ ଆପଣ ମୁଣ୍ଡିଆଟିଏ ମାରିଲେ, ହନୁମାନ ଜଣେ, କିନ୍ତୁ ସେ ଅନ୍ୟାନ୍ୟ ରୂପରେ ଅନ୍ୟାନ୍ୟ ଢଙ୍ଗରେ ସେ ରହିଛନ୍ତି 108 ଜଣ।
ମନ୍ଦିରରେ ଥିବା ମୂର୍ତ୍ତି ପଥରରେ ତିଆରି। ପାଖରେ ଛୋଟ ଛୋଟ ହନୁମାନ ମୂର୍ତ୍ତି ଥିବାବେଳେ ମଝିରେ ବଡ଼ ହନୁମାନଙ୍କର ମୂର୍ତ୍ତି ରହିଛି। ତେବେ ସିନ୍ଦୁର ଭରା ଭଗବାନଙ୍କ ମୂର୍ତ୍ତି ଯେତିକି ସୁନ୍ଦର, ସେତିକି ଭକ୍ତି ଭାବନା ସୃଷ୍ଟି କରେ। ଏଠାରେ ଆପଣ ପ୍ରଭୁଙ୍କର ଅନ୍ୟାନ୍ୟ ମୂର୍ତ୍ତି ମଧ୍ୟ ଦେଖିବାକୁ ପାଇବେ। ଏହି ମନ୍ଦିରରେ ପ୍ରଭୁଙ୍କ ସାମ୍ନାରେ ଅଖଣ୍ଡ ଦୀପ ସବୁ ସମୟରେ ଜଳୁଥାଏ। ଏଠାରେ ପ୍ରଭୁଙ୍କ ବାମ ପାର୍ଶ୍ୱରେ ଶ୍ରୀ ଗଣେଶ ଅଷ୍ଟବିନାୟକ ରୂପରେ ଏବଂ ନବଗ୍ରହ ପୂଜା ପାଉଛନ୍ତି। ତେବେ ମନ୍ଦିର ପରିସରରେ ରାଧାକୃଷ୍ଣ ମନ୍ଦିର ସହିତ ଲକ୍ଷ୍ମୀ ନାରାୟଣ ଅନନ୍ତ ଶୟନରେ ଅଛନ୍ତି। ଏଠାରେ ଶିବ ମନ୍ଦିର ମଧ୍ୟ ରହିଛି। ଏହି ମନ୍ଦିରର ଏକ ସ୍ୱତନ୍ତ୍ର କଥା ରହିଛି ଯେ ଏଠାରେ ଭକ୍ତମାନେ ହନୁମାନଙ୍କୁ 108 ଥର ମୁଣ୍ଡିଆ ମାରନ୍ତି। ସେମିତି ଆଳତି ମଧ୍ୟ 108 ଥର ହୋଇଥାଏ। ଥରେ ବେଢ଼ା ପରିକ୍ରମା କଲେ 108 ଥର ବେଢ଼ା ପରିକ୍ରମା କରିବାକୁ ପଡ଼େ। ପୂଜକଙ୍କ କହିବା ଅନୁସାରେ ଏଠାରେ ମାନସିକ ତଥା ସଂକଳ୍ପ କରି ପୂଜାର୍ଚ୍ଚନା କଲେ ନିଶ୍ଚିତ ଭାବେ ଭକ୍ତଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ। ଆପଣ ଯଦି ଏହି ମନ୍ଦିରକୁ ଏଯାଏଁ ଯାଇନାହାନ୍ତି, ତେବେ ଥରେ ଯାଇ ବୁଲି ଆସନ୍ତୁ। ଦେଖିବେ, ଆପଣଙ୍କ ଭକ୍ତି ଭାବନାରେ ପ୍ରଭୁ ହନୁମାନ ସବୁ ଇଚ୍ଛା ପୂର୍ଣ୍ଣ କରିବେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।